ଘୋଡ଼ାକୁ ଲକ୍ଷେ ହାତୀ। ନବୀନ ପୁଣି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିରୋଧୀ ଲୋକଙ୍କ ଜିଦି, ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। କେନ୍ଦ୍ରରେ ପଦ୍ମକୁ ରାଜ୍ୟରେ ଶଙ୍ଖ। ମୋଦି ନବୀନଙ୍କ ନାହିଁ ବିକଳ୍ପ। ଓଡ଼ିଶାରେ ଆହୁରି ଅଧିକ ଭୋଟ ପାଇବ ବିଜେଡି, ଆସିଲା ସର୍ଭେ ରିପୋର୍ଟ। ପୁଣି ଥରେ ସାରା ଭାରତର ପୋଖରୀମାନଙ୍କରେ ଫୁଟିବା ପାଇଁ ଯାଉଛି ବିଜେପିର ପଦ୍ମଫୁଲ। ଆଉ ଓଡ଼ିଶାର ସବୁ ମନ୍ଦିରରେ ପୁଣି ଶୁଭିବ ଶଙ୍ଖର ଶୁଭନାଦ। ସତେ ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ହିଁ ନାହିଁ। କଂଗ୍ରେସ କିମ୍ବା ବିରୋଧୀ ଦଳମାନେ ଯେତେ ତୁମ୍ବି ତୋଫାନ କଲେ ବି ଏହି ଦୁଇ ନେତାଙ୍କ ଆଗରେ ଫିକା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରରେ ଏନ୍ଡିଏ, ଓଡ଼ିଶାରେ ବିଜେଡି। ଆଜି ଲୋକସଭା ନିର୍ବାଚନ ହେଲେ ଏଭଳି ରେଜଲ୍ଟ ଦେଖିବାକୁ ମିଳିପାରେ। ଟାଇମ୍ସ ନାଉ ଇଟିଜିର ଓପିନିଅନ ପୋଲରେ ଏହି ଅନୁମାନ କରାଯାଇଛି। ସର୍ଭେ ଦର୍ଶାଇଛି, ଓଡ଼ିଶାରେ ବଢ଼ିବ ବିଜେଡି ସିଟ୍ ସଂଖ୍ୟା। 13ରୁ 15 ଲୋକସଭା ଆସନ ପାଇବ ବିଜେଡି। ଗତ ଅଗଷ୍ଟରେ ଟାଇମ୍ସ ନାଉ ଇଟିଜି ସର୍ଭେ କହିଥିଲା, ବିଜେଡିକୁ 12ରୁ 14 ଲୋକସଭା ଆସନ ମିଳିପାରେ। ସେହିପରି ଓପିନିଅନ ପୋଲ୍ କେନ୍ଦ୍ରରେ ଏନ୍ଡିଏକୁ 297ରୁ 317 ଓ ଇଣ୍ଡିଆ ମେଣ୍ଟକୁ 165ରୁ 185 ସିଟ୍ ମିଳିବ ବୋଲି କହିଛି। ଅର୍ଥାତ୍ ଏବେର ଓପିନିଅନ ପୋଲ୍ କହୁଛି, ଧୀରେ ଧୀରେ ବଢୁଛି ବିଜେଡିର ସିଟ୍ ସଂଖ୍ୟା। 2019ରେ ବିଜେଡି 21ରୁ ହାତେଇଥିଲା 12ଟି ଲୋକସଭା ଆସନ। ବିଧାନସଭାରେ ଦଳ 112ଟି ସିଟ୍ରେ ବିଜୟୀ ହୋଇଥିଲା। ଅର୍ଥାତ୍ ବିଧାନସଭାରେ 76% ଓ ଲୋକସଭାରେ 56% ସିଟ୍ ଅକ୍ତିଆର କରିଥିଲା ବିଜେଡି। ଏବେ ଓପିନିଅନ ପୋଲ୍ ଅନୁସାରେ ବିଜେଡି 13ରୁ 15 ଆସନ ପାଇଲେ ବିଧାନସଭାରେ ବି ସିଟ୍ ସଂଖ୍ୟା ବଢ଼ିବ। Bureau report,